ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ହରିକୃଷ୍ଣ ବିଶ୍ୱାଳ ଆଜି ଆପଣଙ୍କ ଆଗରେ ଉପସ୍ଥାପନ କରିବି। ଆଜିର ବିଷୟବସ୍ତୁ ହେଉଛି, ଆରେ ଅଳିଆ,
ହଁ,
ତମ ମନରେ ସନ୍ଦେହ କ'ଣ ଥିଲା ଯେ ଆପଣ ସେ କଥା ହିଁ ମୋତେ ପଚାରୁଥିଲେ? କ'ଣ ସନ୍ଦେହ ଅଛି?
ମାମୁଁ।
ହଁ।
ଏ ଯୋଉ ରାମାୟଣ ପାଠ ଭିତରେ ମୁଁ ଯାହା ଆଲୋଚନା କଲି, ମୁଁ ଦେଖୁଛି ଏଇଠି ଧର୍ମ କାନ୍ଦୁଛି, ପାପ ହସୁଛି।
ଓ, ଧର୍ମ କାନ୍ଦୁଛି, ପାପ ହସୁଛି।
ହଁ, ତ ଧର୍ମ ବଡ ନା ପାପ ବଡ, ମୁଁ ସେଇଟା ହିଁ ପଚାରୁଛି ଆପଣଙ୍କୁ।
ଆଚ୍ଛା, ହେ ଗାଣ୍ଡିବଧାରୀ ପାଣ୍ଡବ ସୁନ୍ଦର,
ଦୂତ,
ଆପଣଙ୍କର ମନର ଭାବନା କ'ଣ ଅଛି, ଆପଣ ଉପସ୍ଥାପନ କରନ୍ତୁ।
ଦ୍ୱାରକ୍ଷକ।
ହଁ।
ଆଜି ଶୁଣ ଶୁଣ ଦୂତ ବର, ଏଥିର କାରଣ।
ଶୁଣ ଶୁଣ ଦୂତ ବର, ଏଥିର କାରଣ।
ଧର୍ମ କାନ୍ଦୁଅଛି ପୁଣି ପାପ ହସେ ଜାଣ। ଦୂତ।
ଆଚ୍ଛା।
ଆରେ ଯୋଉ ରାମାୟଣ ବିଷୟ କହିଲ, ସେଥିରେ ଧର୍ମ ବଡ ନା ପାପ ବଡ, ତମେ କହିପାରିବ?
ଠିକ। ଆପଣଙ୍କର ବିଷୟ ମଧ୍ୟ ରହିଛି ସେଇ ସ୍ଥାନରେ। ଶୁଣ ଆହେ ସୁଜ୍ଞାନୀ ସାଇଁ, ରାମ ନାମ କଥା ଶୁଣିବ ଭାଇ।
ହଁ।
ଶୁଣ ଆହେ ସୁଜ୍ଞାନୀ ସାଇଁ, ରାମ ନାମ କଥା ଶୁଣ ହେ ଭାଇ। ଶୁଣ ଆହେ ସୁଜ୍ଞାନୀ ସାଇଁ।
ଓ।
ଆଚ୍ଛା, ଯେଉଁ ରାମ ନାମ ପବିତ୍ରରେ ପୁଣ୍ୟ, ଯେଉଁ ରାମ ନାମ ଜଗତରେ ପୂର୍ଣ୍ଣ।
ଆହା, ଠିକ।
ଆଚ୍ଛା, ଯେଉଁ ରାମ ନାମ ଜଗତରେ ପୁଣ୍ୟ, ଆଚ୍ଛା, ପୁଣ୍ୟ ପାଇଯିବେ ସଂସାରେ ତହିଁ।
ହଁ।
ଶୁଣ ଆହେ ରାମ ନାମ କଥା ଶୁଣ ହେ ଭାଇ।
ସୁଜ୍ଞାନୀ ସାଇଁ, ଶୁଣ ଆହେ ସୁଜ୍ଞାନୀ ସାଇଁ।
ଆଚ୍ଛା, ଧର୍ମ କାନ୍ଦୁଛି ହେ ପାପ ହସୁଛି।
ହଁ।
ଧର୍ମ କାନ୍ଦୁଛି ପୁଣି ପାପ ଯେ ହସୁଛି।
ଆଚ୍ଛା।
ଏ କଥା ସନ୍ଦେହ ଲାଗୁଛି ଭାଇ।
ଶୁଣ ଆହେ ସୁଜ୍ଞାନୀ ସାଇଁ,
ରାମ ନାମ ପଦେ ଶୁଣ ରେ ଭାଇ।
ଶୁଣ ଆହେ ସୁଜ୍ଞାନୀ ସାଇଁ।
ଆରେ ଯେଉଁ ନାମେ ହେବ ପବିତ୍ର, ଯେଉଁ ନାମ ହେବ ପବିତ୍ର, ପୂର୍ଣ୍ଣ ହେବ ଏ ମୋର ଗାତ୍ର। ଆଚ୍ଛା, ଯେଉଁ ନାମ ଧରି ଯଶୁରତ୍ନାକର, ଯେଉଁ ନାମ ଧରି ଯଶୁରତ୍ନାକର, ପବିତ୍ର ହୋଇଲେ ସଂସାର ତହିଁ।
ହଁ। ଆଚ୍ଛା।
ଶୁଣ ଆହେ ସୁଜ୍ଞାନୀ ସାଇଁ,
ରାମ ନାମ ପଦେ ଶୁଣ ହେ ଭାଇ।
ଶୁଣ ଆହେ ସୁଜ୍ଞାନୀ ସାଇଁ।
ଆଚ୍ଛା।
ଶୁଣ ହେ ସୁଜ୍ଞାନୀ ସାଇଁ, ରାମ ନାମ ପଦେ କହିବା କହି। ଶୁଣ ହେ ସୁଜ୍ଞାନୀ ସାଇଁ।
ଆଚ୍ଛା ଅଳିଆ, ତମେ ପଚାରିବାର ଭାବାର୍ଥ ହଉଛି ଧର୍ମ କାନ୍ଦୁଛି,
ହଁ। ପାପ ହସୁଛି, ଧର୍ମ ବଡ ନା ପାପ ବଡ?
ଓ, ଏଇଠି ତୁଳନା ଅଛି, ଧର୍ମ ବଡ ନା ପାପ ବଡ?
ହଁ।
ଆଚ୍ଛା, ଶୁଣିଯାଅ।
କହୁନ।
ଅଯୋଧ୍ୟାରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ପଟ୍ଟାଭିଷେକ ହେବା ସମୟରେ ଏଇ ଯୋଉ କୁମନ୍ତ୍ରଣା ଚାଲିଥିଲା, ମନ୍ଥରାର ମନ୍ତ୍ରଣା ଏବଂ କୈକେୟୀର ଯନ୍ତ୍ରଣାରେ ଦଶରଥ ରାଜାଙ୍କର ସ୍ୱର୍ଗଗାମୀ ହେଇଛନ୍ତି।
ହଁ ହଁ, ଆଜ୍ଞା, ହଁ, ଆଚ୍ଛା, ହଉ, ହଁ
ଏ ବାରତା ଭରତ ମାମୁଁ ଘରେ ଥାଇ ଶୁଣିଲା ପରେ ପୁଣି ଅଯୋଧ୍ୟାକୁ ଆସି ପିତାଙ୍କର କ୍ରିୟାକର୍ମ ସବୁ ସାରିଛନ୍ତି।
ହଁ, ଆଜ୍ଞା, ଆସି ହଁ ହଁ ହଁ,
ଆରେ ଭରତ ଏବଂ ଶତ୍ରୁଘ୍ନ 750 ମାଙ୍କର ବିଧବା ଦୋଷକୁ ଦେଖି ମନସ୍ତାପ କରୁଛନ୍ତି।
ହଁ, ଆଚ୍ଛା, ହଁ ହଁ, ଓହୋ, କଣ?
ଭରତ କହୁଛନ୍ତି, ଆଚ୍ଛା ଭରତ କହିଲା, ଭାଇ ଶୁଣ ମୋ ବଚନ,
ହଉ
ଭରତ କହିଲା ଭାଇ ଶୁଣ ମୋ ବଚନ।
ଆରେ ଅପାଟକ ହୋଇଲାଣି, ଅପାଟକ ହୋଇଲାଣି ଅଯୋଧ୍ୟା ଭୁବନ।
ନଡ଼ିଆ ପତର ହାତେ ଲୋ ସଜନୀ, ନଡ଼ିଆ ପତର ହାତେ, ସିନ୍ଦୁର ପିନ୍ଧେଇ ଘରକୁ ଆଣିଲି, ମନ ପାଉନିଲ ମତେ।
ଯା, ତୋ ମୁହଁକୁ ଦେଖେ, ତୁ ପୁଣି ଆହୁରି ସିନ୍ଦୁର ପିନ୍ଧେଇ ଦବୁ ସମସ୍ତଙ୍କୁ।
ହଁ, ମୋର ଭଳିଆ ଖୋଜିଲେ ମିଳିବନି।
ଯାଉନୁ, ତୋ ମୁହଁ ତ।
ଥଇରା ଅଳିଆ, ତୁ ବେଶୀ ବେଶୀ କଥା କହୁଛୁ।
ତ କଣ ହେଲା ସେଇଠୁ କଥା କହିବାକୁ ଆଇଛି?
ଆ ମୂର୍ଖ ପିଲା, ତୋର ଜିଭା କାଟିଦେବି, ଛଟପଟ ହେଇ ମରିବୁ।
ହଁ, ହଉ।
ଅଳିଆ, ଆରେ ଶୁଣିଯା, ବିଷୟଟା ରହିଲା କୋଉଠି?
ଓ, ଯୋଉଠି ରଖିଲ ସେଇଠି।
ଆରେ ଟିକେ କହୁନୁ କୋଉ ସ୍ଥାନରେ ରହିଲା, ଟିକେ ଆଲୋଚନା କରେ।
ତମେ ଖୋଜି ଖୋଜି ଯାଉନ, କୋଉଠି ଛାଡ଼ିଲ?
ଆଚ୍ଛା ଅଳିଆ, ଆଚ୍ଛା ଭରତ କହନ୍ତି, ଭାଇ ମନ ଦେଇ ଶୁଣ,
ଓ,
ଭରତ କହିଲା ଭାଇ ମନ ଦେଇ ଶୁଣ।
ଆରେ ବନକୁ ଯିବାରେ ଭାଇ ଆଣିବା ରାମାୟଣ।
ଢେଙ୍କିରେ କୁଟିଲି ଚୁଡ଼ାଲ ସଙ୍ଗାତ, ଢେଙ୍କିରେ କୁଟିଲୁ ଚୁଡ଼ା, ଅର୍ଜୁନକୁ ସିନା ଭଲ ପାଉଥିଲ, ସିଏ ଅଟେ ଦର ବୁଢା।
ଥଇରା ଅଳିଆ, କଣ କହିଲୁ? ମୁଁ ତତେ ଦର ବୁଢା ଭଳିଆ ଲାଗୁଛି?
ନାଇଁ ବା, ମେକଅପ୍ ନେଇଗଲେ ପୁଅ ଚେହେରା ଘୋଡ଼ି ହେଇଯିବ ସିନା, ଆଉ ବୟସ କୁଆଡେ ଘୋଡ଼ି ହବ?
ହଁ, ଏ ମୂର୍ଖ, ତୁ ଯୋଉ କଥା କହୁଛୁ ତତେ ଟେକିକିରି କାନ୍ଥରେ ବାଡ଼େଇ ଦେବି।
ହଁ, ବାଡ଼େଇ ଦଉ ସିନା, ଆଉ ତୁ ଦର ବୁଢାଠୁ କଣ ଗୋଚା ଭେଣ୍ଡା ହେଇଛୁ କି? କଣ
ହଁ,
ଆରେ ଅଳିଆ, ଆରେ କଳିଟା ସମାପ୍ତି କର, ଆଲୋଚନା କରିବି।
ଟୋକା ବୟସ ତୋର? ଓ, ହୁଁ, କରୁନ।
ଭରତ କହୁଛନ୍ତି, ବାବୁରେ ଶତ୍ରୁଘ୍ନ, ଆଜି ଅଯୋଧ୍ୟା ଭୁବନ ଅପାଟକ ରାଜ୍ୟ ପରି ଦେଖାଯାଉଛି।
ହଁ ଆଜ୍ଞା, ହଁ ହଁ ହଁ, ମରିଗଲେ ବାପା।
ପିତା ସ୍ୱର୍ଗଗାମୀ ହେଲେ, 750 ମା ମାନେ ବିଧବା ହେଇଛନ୍ତି।
ହଁ,
ରାଜ୍ୟକୁ ଦେଖିଲେ ମନରେ ବହୁତ କଷ୍ଟ ଲାଗୁଛି ଭାଇ।
କଷ୍ଟ ଲାଗୁଛି ଭାଇ।
ଆମେ ଉଭୟ ଯିବା ଗୁରୁ ବଶିଷ୍ଠଙ୍କ ନିକଟକୁ ଯାଇ, ପୁଣି ପ୍ରଭୁ ରାମଚନ୍ଦ୍ର ଅଛନ୍ତି ବନବାସରେ, ତାଙ୍କୁ ଫେରସ୍ତ କରି ଆଣିବା, ଅଯୋଧ୍ୟାରେ ରାଜା କରି ତାଙ୍କର ଅନୁମତି ଅନୁସାରେ ଆମେ ପ୍ରତିପାଳିତ ହେବା।
ହଁ ଆଜ୍ଞା, ହଁ ହଁ ଆଜ୍ଞା, ଆଣିବା, କରିବା।
ଆଚ୍ଛା, ଏ ବାରତା ଭରତ ଯେତେବେଳେ ଶୁଣି
ହଁ ହଁ,
ହଉ ହଉ,
ଶତ୍ରୁଘ୍ନ ଆଗରେ କହିଲେ ମୃଦୁବାଣୀ।
ଓହୋ,
ଆଚ୍ଛା ଆଚ୍ଛା,
ଆଏ ଶତ୍ରୁଘ୍ନ ଭରତ ଦୁହେଁ ମିଶିଗଲେ,
ଆଚ୍ଛା,
ହଉ ହଉ,
ଗୁରୁ ବଶିଷ୍ଠ ଆଶ୍ରମେ ପ୍ରବେଶ ହେଲେ।
ଧୀରେ ଧୀରେ,
ଆହା
ଗୁରୁ ବଶିଷ୍ଠଙ୍କୁ କଲେ ଦଣ୍ଡବତ, ଗୁରୁ ବଶିଷ୍ଠଙ୍କୁ କଲେ ଦଣ୍ଡବତ। ବଶିଷ୍ଠ ବୋଇଲେ, ଶୁଣ ହେ ଶିଷ୍ୟ ପୁତ୍ର,
ହଇ ହଇ,
ଆହା,
କେଉଁ କାରଣରେ ତୁମେ କଲ ଗମନ, ମତେ ବୁଝାଇଣ କହିଦେବ ସେ ତଥ୍ୟ ବଚନ, ମତେ ବୁଝାଇଣ କହିଦେବ।
କହିଦେ।
ହଉ।
ଆଚ୍ଛା ଅଳିଆ, ଭରତ।
ଓ,
ବଶିଷ୍ଠ ମହର୍ଷିଙ୍କ ନିକଟରେ ପ୍ରବେଶ ହେଲେ ଭରତ ଏବଂ ଶତ୍ରୁଘ୍ନ।
ଶତ୍ରୁଘ୍ନ ଭରତ ଦୁଇ ଭାଇ।
ଆଚ୍ଛା,
ଗୁରୁଙ୍କୁ ପ୍ରଣାମ କଲା ପରେ ଗୁରୁ କହିଲେ, ବାବୁରେ ରାଜପୁତ୍ର ମାନେ,
ହଁ,
ହଁ,
ତମେ କାହିଁକି ମୋ ସ୍ଥାନକୁ ଗମନ କରିଛ?
କରିଛ।
ତମର ଭାବନା କ'ଣ ପରିପୂର୍ଣ୍ଣତା କରନ୍ତୁ।
ଆଜ୍ଞା।
ଏଇ ସମୟରେ ଭରତ କହିଲେ, ହେ ଗୁରୁ, ଆଜି ରାଜ୍ୟରେ ଅପାଟକ ରାଜ୍ୟ ପରି ପ୍ରଜାମାନଙ୍କର କୋଳାହଳ ନାହିଁ, ବ୍ରାହ୍ମଣ ମାନଙ୍କର ବେଦଧ୍ୱନି ନାହିଁ, ବା ରାଜ୍ୟର ଦେଖିଲି କୌଣସି କୁଶଳ ମଧ୍ୟ ଜଣାପଡ଼ୁ ନାହିଁ।
ହଁ ହଁ ହଁ, ନାହିଁ ନାହିଁ ନାହିଁ।
ନାହିଁ,
ତୁମକୁ ନିବେଦନ କରୁଛି ଗୁରୁ, ତୁମେ ମୋର ପିତୃବ୍ୟ ଗୁରୁ, ତୁମେ ଯଦ୍ୟପି ଆଦେଶ ଦେବ ତାହେଲେ ପ୍ରଭୁ ରାମଚନ୍ଦ୍ର ଯାଇଛନ୍ତି ବନକୁ, ମା କଳ୍ପନା କରିଛନ୍ତି, ସେ କଳ୍ପନାର ପ୍ରଭାବ ମଧ୍ୟ ପାଇଗଲେ ମୁଁ ନିଜେ ଯିବି, ପ୍ରଭୁଙ୍କର ପାଦ ତଳେ ପଡ଼ି ପ୍ରଭୁଙ୍କୁ ଫେରସ୍ତ କରି କେବଳ ଆଣିବି।
କଣ? ହଁ ହଁ ହଁ, ଆଜ୍ଞା। ହଁ, ଆଚ୍ଛା। ହୁଁ, ଫେରେଇ ଆଣିବି।
ହଁ,
ହୁଁ,
ବଶିଷ୍ଠ କହୁଛନ୍ତି, ଆଚ୍ଛା ବଶିଷ୍ଠ ବୋଲନ୍ତି ଶୁଣ ହେ ମାମୁଁ ଗୋସାଇ, ହେ ମାମୁଁ ଗୋସାଇ,
ହଁ ହଁ।
ହଉ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଚ୍ଛା ସଙ୍ଗେ ଘେନି ଆସିବି ମୁଁ, ସଙ୍ଗେ ଘେନି ଆସିବି ମୁଁ, ଶିଷ୍ୟ ବିପ୍ରଗଣ ହେ ଶିଷ୍ୟ ବିପ୍ରଗଣ।
ଆଚ୍ଛା,
ଆହା ଭରତ ସମ୍ମତି କରି ବାହାର ହୋଇଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ଗୁରୁଙ୍କୁ ଆଦେଶ ମାନି, ଗୁରୁଙ୍କୁ ଆଦେଶ ମାନି ମାତା ପାଶେ ଗଲେ, ମାତା ପାଶେ ଗଲେ।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆଚ୍ଛା ଅଳିଆ, ବଶିଷ୍ଠ ମହର୍ଷି କହିଲେ ମୁଁ ପ୍ରତ୍ୟେକ ବିପ୍ରମାନେ ପ୍ରତ୍ୟେକ ଛାତ୍ରମାନଙ୍କୁ ଧରି ଆସି ତମ ସହିତ ମଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ କରିବାକୁ ଯିବି।
ଓ ହଁ ହଁ, ଯିବି।
ଏଇଠି ଭରତ କହିଲେ, ହେ ଗୁରୁ, ମୋର ମା ହେଉଛନ୍ତି କେବଳ କୈକେୟୀ, କୈକେୟୀ ମା ହେଉଛନ୍ତି କେବଳ ମାତ୍ରକ ଜନ୍ମ କରିବା ମାପା, ଜନ୍ମ କରିବା ମାତା ସିନା ମନ ଭିତରେ କ୍ରୋଧ ଆସୁଛି, କିନ୍ତୁ ମା ଠାରୁ ଜଗତରେ ବଡ଼ ନାହିଁ।
ହଁ, କଣ? ହୁଁ, ହଁ ହଁ, ଆଚ୍ଛା। ହଁ, ନାହିଁ,
ମାଙ୍କୁ ପଦେ ନିବେଦନ କରିବି, ପାଟରାଣୀ ମୋର ଅଯୋଧ୍ୟାର ଠାକୁରାଣୀ ହେଉଛନ୍ତି ମା କୌଶଲ୍ୟା।
କରିବି। ହୁଁ, କୌଶଲ୍ୟା।
କୌଶଲ୍ୟା ମାତାଙ୍କର ନିବେଦନକୁ ରକ୍ଷା କରି ମୁଁ ତାଙ୍କ ନିକଟକୁ ଯାଇ ମେଲାଣି ବାଗି କେବଳ ଆସିବି।
ଆଜ୍ଞା। ହଁ ହଁ, କଣ?
ଏହି ସମୟରେ କ'ଣ ହେଇଛି, ମା ମାନଙ୍କ ନିକଟକୁ ଭରତ ଶତ୍ରୁଘ୍ନ ରାମଙ୍କୁ ଫେରାଇବା ପାଇଁ ଏହି ବଚନ କହିବା ପାଇଁ ଯାଇଛନ୍ତି କେବଳ ମାଙ୍କ ନିକଟକୁ।
ହଁ, ଆଜ୍ଞା। ହଁ ହଁ, ମାଙ୍କ ନିକଟେ।
ମା ଶୁଣିଲା ପରେ ଆୟ ଶୁଣୁଥିବ ସୁଜ୍ଞ ସାଇ ରହସ୍ୟ ମାଧୁରୀ ବଚନ ଏଇ, ଶୁଣ ସୁଜନ ହେ ଭରତ ଗମିଲେ ତହିଁ।
ହୁଁ,
ହଉ,
ଆରେ ଅଳିଆ, ଭରତ ଧୀରେ ଧୀରେ ମାଙ୍କର
ଓ ହଁ,
କେଳି ମନ୍ଦିରକୁ ପ୍ରବେଶ ହେଲେ।
ଆଚ୍ଛା।
ପ୍ରଥମେ ଯାଇ ଭେଟିଲେ, ଆହା ପ୍ରଥମେ ଯାଇ ଭେଟିଲେ କୌଶଲ୍ୟା ରାଣୀଙ୍କି ପ୍ରଣାମ କଲେ, ସୁଜନ ଶୁଣ ହେ ବାର୍ତ୍ତା ପ୍ରକାଶିତ କଲେ।
ହଁ
ଆଚ୍ଛା,
ଆଚ୍ଛା କୌଶଲ୍ୟା ବୋଲେ ବଚନ, ଆହା କୌଶଲ୍ୟା ବୋଲେ ବଚନ, କାହିଁକି ଆସିଲୁ ରେ ପୁତ୍ର ଧନ, କହ କହ ମତେ ସେଥିର ତଥ୍ୟ କାରଣ।
ହଁ, କାରଣ।
I, ହଁ,
ଆଚ୍ଛା ହେ ଧନୁର୍ଧାରୀ,
ଦୂତ,
ହଁ,
ମାଙ୍କ ନିକଟରେ ପ୍ରବେଶ ହେଲେ।
ହଁ ହଁ,
ଆଜ୍ଞା।
କୌଶଲ୍ୟା ମାଙ୍କ ନିକଟରେ ଯେମିତି ଭରତ ପ୍ରବେଶ ହେଇଛନ୍ତି,
ହଁ ହଁ,
ଆଚ୍ଛା,
ଭରତକୁ ଦେଖି
ହଁ ହଁ,
ଆଚ୍ଛା।
ମା କୌଶଲ୍ୟା ପଚାରୁଛନ୍ତି, ବାବୁରେ
ଓ
କଣ?
ଏ ଅଯୋଧ୍ୟା ନଗରକୁ ସୁମଣ୍ଡିତ କରି ତୁ ପ୍ରତିପାଳିତ କରି ପ୍ରଜାମାନଙ୍କର ମନକୁ ସଦା ସର୍ବଦା ଆନନ୍ଦିତ କରିବୁ, ପ୍ରଜାକୁ ସଦା ସର୍ବଦା ପ୍ରତିପାଳିତ କରିବୁ।
ହଁ ହଁ, ଓହୋ, କରିବୁ।
ହଁ ହଁ।
ଆଚ୍ଛା, ମୋ ନିକଟକୁ ଆସିବାର କାରଣ କ'ଣ?
କଣ ପାଇଁ ଆସିଛୁ?
ଏ ସମୟରେ ଭରତ କହୁଛନ୍ତି, ଆଗୋ ମାତ ଶୁଣ ମୋର ନିବେଦନ ବାଣୀ, ବନକୁ ଯାଇଅଛନ୍ତି ପ୍ରଭୁ ରଘୁମଣି ଗୋ, ପ୍ରଭୁ ରଘୁମଣି। ଜ୍ୟେଷ୍ଠ ଥାଇ କନିଷ୍ଠ କି, ଜ୍ୟେଷ୍ଠ ଥାଇ କନିଷ୍ଠ କି ହୋଇବ ରାଜନ, ତେଣୁ ବନରୁ ଫେରାଇବି ଶ୍ରୀ ରଘୁନନ୍ଦନ ହେ, ଶ୍ରୀ ରଘୁନନ୍ଦନ।
ହେ ଶ୍ରୀ ରଘୁନନ୍ଦନ।
ଏହି ସମୟରେ ଭରତ କହିଲେ, ମା, ଜ୍ୟେଷ୍ଠ ଥାଇ କନିଷ୍ଠ କେବେ ହେଲେ ମଧ୍ୟ ରାଜଗାଦି ଭୋଗ କରିପାରିବେ ନାହିଁ,
ହଁ, ନାହିଁ।
ନାହିଁ।
ଘୋର ପାପରେ ଲିପ୍ତ ହେବେ କନିଷ୍ଠ ଭାତୃମାନେ।
ହଁ ହଁ,
ଆଚ୍ଛା,
ପୂର୍ବରୁ ମୋର ବଂଶରେ ଏହି ରାଜ୍ୟରେ ବା ଏହି ସିଂହାସନରେ ଜ୍ୟେଷ୍ଠ ରାଜଗାଦି ବୁଝନ୍ତି, କନିଷ୍ଠ ତାର ବଚନକୁ ପ୍ରତିଫଳିତ କରନ୍ତି।
ଆଜ୍ଞା, ହଁ ହଁ
କରନ୍ତି।
ମା, ତୁମେ ଯଦି ନିର୍ଦ୍ଦେଶ ଦେବ ତାହେଲେ ଶ୍ରୀ ରଘୁନନ୍ଦନ ଯିଏକି ଏ ରାଜ୍ୟର ଅଧିପତି ପଦରେ ନିଯୁକ୍ତି ପାଇଁ ବୋଲି ଦେବତାମାନେ ସାନ୍ତ୍ୱନା ଦେଇଥିଲେ,
ହଁ ହଁ,
ହଁ ହଁ।
ଆଚ୍ଛା,
ଆଜି ବନସ୍ତକୁ ପଠେଇଛନ୍ତି ମୋର ମା କୈକେୟୀ କଳ୍ପନା କରି ରାଜଗାଦି ଭୋଗିବା ପାଇଁ, ଆରେ ପୁତ୍ର ପ୍ରତି ସ୍ନେହ ରଖି ଆଜି ରାଜଗାଦି ଭୋଗିବା ପରିବର୍ତ୍ତନେ ପାପରେ ବିଧବା ଦୋଷରେ ତାଙ୍କ କର୍ମରେ ଆସିଗଲା।
ହଁ, ଆଚ୍ଛା ଆଚ୍ଛା,
ଆଚ୍ଛା।
ମା, ଜଣେ ଭୁଲ କରି ପ୍ରତ୍ୟେକ ମା ମାନଙ୍କର ମସ୍ତକରେ ସେ କଳଙ୍କ ବୋଳି ଦେଲା।
ହୁଁ ହୁଁ,
ହଁ ହଁ।
ବୋଳିଦେଲା।
ଆଜି ଗୋଟିଏ କନ୍ୟା ଭୁଲ କରିବ, ଗୋଟିଏ ବୋହୂ ଭୁଲ କରିବ, ଗୋଟିଏ ମା ଭୁଲ କରିବ, ସବୁ ନାରୀମାନଙ୍କର ମୁଣ୍ଡରେ ସେ କଳଙ୍କ ବୋଳିଦେବ।
ହଁ ହଁ ହଁ, ଆଚ୍ଛା, ଲାଗିବ।
ହୋଇଯିବ।
ଆଚ୍ଛା, କୌଶଲ୍ୟା ବୋଲନ୍ତି ପୁତ୍ର ଶୁଣ ମୋ ଗୁହାରି, ତୁହି ଯେବେ ବନ ଯିବୁ ମତେ ନିଅ ଧରି ରେ, ସଙ୍ଗେ ମତେ ଧରି। ଭରତ ଶତ୍ରୁଘ୍ନକୁ ମା କୌଶଲ୍ୟା କହିଲେ, ରେ ପୁତ୍ର,
ହଁ
ହଁ ହଁ।
ଆରେ ତୁ ଜ୍ୟେଷ୍ଠ ଭାଇକି ଫେରେଇବା ପାଇଁ ଯଦ୍ୟପି ତୁ ସତ୍ୟ ବଚନ ପ୍ରତିପାଦିତ କରିବାକୁ ଚାହୁଁଛୁ, ତାହେଲେ ତୋ ସହିତ ମୁଁ ମଧ୍ୟ ଯିବି, ପୁତ୍ର ରାମଚନ୍ଦ୍ରକୁ ଦର୍ଶନ କରିକି କେବଳ ଆସିବି।
ହଁ ହଁ, ଯିବି। ହଁ, ଆଚ୍ଛା,
ଇଏ ମାତାଙ୍କର ପୁତ୍ରଙ୍କର ଏହି ବଚନ
ହଁ ହଁ,
ଇଏ ଶୁଣିଦେଲେ ସୁମିତ୍ରା ମା ଦୁଇ କର୍ଣ୍ଣେଣ।
ଆଚ୍ଛା,
ବାବୁ, କୌଶଲ୍ୟା ନିକଟେ ସୁମିତ୍ରା ରହିଥିଲେ, ଇଏ କୌଶଲ୍ୟାଙ୍କ ସତ୍ୟ କଥା କର୍ଣ୍ଣେ ଶୁଣିଲେ,
ହଁ ହଁ, ଆଚ୍ଛା,
ହଉ ହଉ।
ବୋଇଲେ ଶୁଣ ଆଗୋ ସାମନ୍ତାଣୀ,
ଆହା।
ଓହୋ,
ମୁଁ ତମ ସହିତରେ ବନେ ଯିବି କି ପୁଣି, ପ୍ରଭୁଙ୍କୁ ଦର୍ଶନ ଲୋ କରିବି ଯାଇ, ମୋ ପୁତ୍ର ଦର୍ଶନ କଲେ ପବିତ୍ର ହେବ ହିଁ।
ହଁ ହଁ, ଆହା,
ଏଇ ସମୟରେ
ହଁ ହଁ।
ହୁଁ,
ସୁମିତ୍ରା ମା ନିକଟରେ ଥିଲେ, ବୋଇଲେ ନାନୀ, ତମେ ଯଦି ଯାଉଛ ପୁତ୍ର ସହିତ, ମୁଁ ମଧ୍ୟ ବନକୁ ଆସିବି।
ନାନୀ, ହଁ, ଆଚ୍ଛା,
ଆରେ ପୁତ୍ରକୁ ଦର୍ଶନ କଲେ ମୋ ନେତ୍ର କେବଳ ପବିତ୍ରତା ହେବ।
ହଁ, ହବ,
ହବ।
ଏ ବଚନ ଯେମିତି ଶୁଣିଛନ୍ତି ପ୍ରଜାମାନେ ସମସ୍ତେ ଜାଣିପାରିଲେ ଭରତ ସହିତ କୈକେୟୀ ଏବଂ କୌଶଲ୍ୟା ମା, ସୁମିତ୍ରା ଏବଂ କୌଶଲ୍ୟା ମା ଯାଉଛନ୍ତି ରାମଙ୍କର ଦର୍ଶନ କରିବା ପାଇଁ।
ଆଜ୍ଞା, ହଁ, ହଁ, ହଁ ହଁ,
ଆଚ୍ଛା,
କରିବା ପାଇଁ।
ପ୍ରଜାମାନେ ଜାଣିପାରିଲେ ବଶିଷ୍ଠ ମହର୍ଷି ବିପ୍ରମାନଙ୍କୁ ଧରି ମଧ୍ୟ ଯାଉଛନ୍ତି।
ଆଜ୍ଞା।
ଏମିତି ସମୟରେ କଣ ହେଇଛି ବାବୁ?
କଣ?
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ,
କଣ? ହଉ,
ଶୁଣିବଟି ସଭାଜନ ମନ କନ ଦେଇ,
ଆଶା କୈକେୟୀ ନିକଟେ ମନ୍ଥ ରାଜେ ଥିଲା ରହି।
ଆଚ୍ଛା,
ଧଳା ଫୁଲ ହେଲା ଟଗର ସୁନ୍ଦରୀ, ଧଳା ଫୁଲ ହେଲା ଟଗର, ମୋ ସାଙ୍ଗେ ତୋର ପ୍ରସ୍ତାବ ପଡ଼ିଛି, ତୁ ଭେଣ୍ଡା ନାଗ ନାଗର।
ଯାଉନୁ ତୋ ସହିତ ଆହୁରି ତୋ ମୁହଁ ଗହନାରେ।
ଏ ପୁଅ,
ମତେ କିଏ ହବନି କି?
ହଁ, କଳିଅ ଗଦରୁ ବାହାରି ପଡିକି ଆକୁ ପୁଣି ଆହୁରି।
ହଁ, ତୁ ଆକା ତ ଆଉ ସୁନା ଚାନ୍ଦଲ, ଆଉ କିଏ ନାହିଁ। ଆଉ
ହଁ, ତୋ ମୁହଁରେ ରସ ଯାକ ଭରି ହେଇଛି ରେ ପୁଅ। ଆଉ ଚୁପ୍, ମୂର୍ଖ ପିଲା, ବେଶୀ ହଉଛି।
ତୋ ମୁହଁରେ ଥାଉ।
ନାହିଁ ନାହିଁ, ଏଇଠି ଅଳିଆ, ଆରେ ଅଳିଆ ତୁ ଗହଳି କଲେ ଚଳିବନି।
ଓ ମୁଁ ସବୁ କରିଦେବି ଗୋଳିଆ, ମୋ ନାଁ ହଉଛି ଅଳିଆ।
ଏଇଠି ଫିଟେଇ
ଆରେ
ଓ
ଦେବି।
ତୁ ଯୋଉ ଗୋଳିଆ କରୁଛୁ ଏଇଥିପାଇଁ ବୋଲି ତୋର ନାମ ଅଛି ଅଳିଆ।
ହଁ, ଅଳିଆ କହୁନ।
ଆରେ ଶୁଣିଯା, ଯେତେବେଳେ ପ୍ରଜାମାନେ ଜାଣିପାରିଲେ ମା ସହିତ କେବଳ ମାତ୍ର ଭରତଙ୍କୁ ମା ଧରି ଯାଉଛି, ମାଙ୍କୁ ଭରତ ଧରି ଯାଉଛି, ପ୍ରଜାମାନେ ସମସ୍ତେ କୋଳାହଳ ହେଇକି ଶୁଣିଦେଲେ।
ହଁ ହଁ ହଁ, ଆଚ୍ଛା, ହଁ ଆଜ୍ଞା।
ଶୁଣିଦେଲା ପରେ କ'ଣ କରିଛନ୍ତି?
କଣ?
ଆଗେ ପ୍ରଜାମାନେ ପଥେ ପଥେ କରିଲେ ଗମନ।
ଆଚ୍ଛା,
କରିଲେ ଗମନ।
ଆଏ ସୁମନ୍ତ୍ରକୁ ଆଜ୍ଞା ଦେଲେ ରଥ ବେଗି ଆଣ।
ହଉ,
କାଲ ଗଛ ମଟ ମଟଲ ସୁନ୍ଦରୀ, କାଲ ଗଛ ମଟ ମଟ, ରାମାୟଣ ପାଠ ଗାଇବେ ଗାୟକ ରାତି ସାରା ଛଟ ପଟ।
ଏ ତୁ ବେଶୀ ବେଶୀ ହେଲୁଣି ରେ।
ତମେ କିଆଣ ଜାଣିବ, ତମେ ତ ତମ ଘରେ ଥିଲ।
ହଁ,
ଗାୟକ ରାତି ଯାକ ପୋଥି ଦେଖି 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 ନିଦ ନାହିଁ।
ଆରେ ଅଳିଆ, କଥା ରହିଛି ଅକାତ ଜଳ ସଞ୍ଚାର ରହିତଂ ଐବ ଗର୍ବିତଂ ଗଣ୍ଡୁଷ ଜଳ ମାତେଣ ସରଫରି ଫରଫରାଏ।
ଓ ହୁଁ,
ୟାର ଭାବାର୍ଥ
ଫରଫରାୟତେ
ଆରେ ବିଶେଷ ଜଳରେ ରୋହି ମାଛ କେଡ଼େ ବଡ଼ ମାଛ ନାହିଁ,
ଏଡ଼େ ବଡ଼ ମାଛ।
ଏଡ଼େ ବଡ଼ ମାଛ ନାହିଁ ରେ, ବିଶାଳ ମାଛ।
ହଁ, ଏତେ ବଡ଼ ବିଶାଳ ମାଛ। ଓ
ଅଳିଆ, ରୋହି ମାଛ ବଡ଼ ମାଛ ଗଭୀର ଜଳରେ ଗତାଗତ କରୁଥିବ, ତା ମନ ଭିତରେ ଗର୍ବ ନାହିଁ।
ହଁ, ନଥିବ
ନାହିଁ।
ଆରେ କେବେ ତା ମନରେ ଗର୍ବ ନାହିଁ।
ନାହିଁ।
ମନେ ରଖିତା, ଗଣ୍ଡୁଷ ବୋଲନ୍ତେ କି ହସ୍ତ ଚଳୁରେ ଥିବା ଜଳ।
ହୁଁ ଆଜ୍ଞା,
ଆରେ ଅଳ୍ପ ଜଳରେ ସର୍ଫରି ବୋଲନ୍ତେ କେରଣୀ ମାଛ, ସିଏ ଯେମିତି ଫର ଫର ହେଉଥାଏ, ଅଳିଆ ତମେ ସେମିତି ଫର ଫର ହେଉଛ।
ହଁ, ଆଚ୍ଛା, ହଁ ହଁ। ଓ ଆମେ ଫଡ଼ଫଡ଼ିଆ ଜାତି ମାମୁଁ।
ଏଇଠି ତତେ ତାତଲା ବାଲିରେ ପକେଇଦେବି, ଛଟପଟ ହେଇ ମରିବୁ।
ମୁଁ ଅଳ୍ପ ଫଡ଼ ଫଡ଼, ଅର୍ଜୁନ ବେଶୀ ଫଡ଼ ଫଡ଼।
ଆରେ ଅଳିଆ ଶୁଣିଯା, ବସନ୍ତୁ ଟିକେ, ଏଠି କଥା ଆଲୋଚନା କରିଛି।
ଓ ଓ କହୁନ। ହଁ
କଣ?
ଏ ବାର୍ତ୍ତା ଯେତେବେଳେ ସୁମନ୍ତ୍ର ମନ୍ତ୍ରୀକି କହିଲେ ଭରତ,
ଆଜ୍ଞା,
ହଁ ହଁ,
ମା ମାନେ ଯିବା ପାଇଁ ସ୍ଥିର ଅଛନ୍ତି,
ଆଚ୍ଛା,
ହଁ ହଁ
ମାଙ୍କର ବଚନକୁ ମୁଁ ପ୍ରତିପାଳିତ କରିବି,
ହଉ,
ଆଜ୍ଞା,
ଗୁରୁଙ୍କର ବଚନକୁ ପ୍ରତିପାଳିତ କରିବି।
ହଁ,
ହଁ ହଁ,
ହେ ସୁମନ୍ତ୍ର, ତମେ ରଥ ସଜ କରି ଆଣ।
ଆଚ୍ଛା, ହଁ।
ଏ ବାର୍ତ୍ତା ଶୁଣିଦେଲା କିଏ?
କିଏ ସେ?
ଇଏ ମନ୍ଥରା ଏ ବାର୍ତ୍ତା କର୍ଣ୍ଣେ ଶୁଣି ଶୁଣି କଲେ ମନ୍ଥରା ଯାଇଲ ଚିତ୍ର ବିଚିତ୍ର ଆଙ୍କିଲେ, ସେ ନିଜେ ସଜ ହେଲେ।
ହଉ,
ହସି ହସି ରାଜ ଦାଣ୍ଡେ ନାଚୁଅଛି ଜାଣଛି, ନାଚୁଅଛି ଜାଣ।
ହଉ
ଆହା, ଶତ୍ରୁଘ୍ନ ଏ ଦୃଶ୍ୟକୁ ନେତ୍ରେ ଦେଖିଦେଲେ, ଜଳନ୍ତା ଅଗ୍ନିରେ କୁଟା ପଡୁଛି ଭାବିଲେ, ସେ ପଡୁଛି ଭାବିଲେ।
ହଉ। ହଁ।
ପଡୁଛି ଭାବିଲେ।
ସାଉଳିଆ ଛାମା, ଶୁଣିପାରୁଛୁ?
ହଁ, କଣ?
ଭରତ ନିକଟରେ ଶତ୍ରୁଘ୍ନ ଯିବା ପାଇଁ ପ୍ରସ୍ତୁତ ଥିଲେ କେବଳ ଅଯୋଧ୍ୟା ରାଜଦାଣ୍ଡରେ।
ହଁ ହଁ ହଁ,
ଆଚ୍ଛା।
ମା କୌଶଲ୍ୟା ଅଛନ୍ତି କେବଳ ମାତ୍ର ରାଜଉଆସରେ।
ଆଚ୍ଛା,
ହଁ,
ରଥ ଆସିଲେ ପୁଣି ମା ମାନଙ୍କ ସହିତ ଭରତ ଯିବେ।
ହୁଁ, ଯିବେ।
ଠିକ।
ଏ ବାର୍ତ୍ତା ଜାଣିଦେଲା କେବଳ ମନ୍ଥରା, ଯାହା ଯୋଗୁଁ ଆଜି ମନ୍ଥରା ଅଯୋଧ୍ୟାକୁ ମନ୍ଥି ଦେଇଛି।
ମନ୍ଥରା। ହଁ ହଁ ହଁ,
ହଁ ହଁ।
ସେଇ ମନ୍ଥରା କର୍ଣ୍ଣରେ ଶୁଣି ପାଟପତନୀ ପିନ୍ଧି, କେଶରେ ପୁଷ୍ପମାଳ ଗଳାଇ ବା ନାନା ପ୍ରକାର ଚିତ୍ର ବିଚିତ୍ର ହୋଇ ଦାଣ୍ଡରେ ହସି ହସି କେବଳ ନାଚିବାକୁ ଲାଗିଲେ।
ଆଜ୍ଞା, ହୁଁ, ଆଚ୍ଛା, ହଁ ହଁ, ବାহ, ହଁ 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 ହଁ,
ଭରତ ଦେଖିଦେଲା, ଶତ୍ରୁଘ୍ନ ଦେଖିଲେ। ଶତ୍ରୁଘ୍ନ ଦେଖି ଜଳନ୍ତା ଅଗ୍ନିରେ କୁଟା ପଡ଼ିଲେ ଯେମିତି ପ୍ରଜ୍ୱଳିତ ହେଉଛି,
ହେଉଛି।
ଆଚ୍ଛା।
ଶତ୍ରୁଘ୍ନର ହୃଦୟଟା ସେମିତି ପ୍ରଜ୍ୱଳିତ ହେଲା।
ଆହା,
ହଁ ହଁ।
ସେତେବେଳେ କଣ କଲେ? ଇଏ
କଣ?
କଣ?
ଶତ୍ରୁଘ୍ନ ମହାକ୍ରୋଧ ହୋଇଣ ଗଲେ, କାଳଚକ୍ରା ପ୍ରାୟ ନେତ୍ର ବୁଲାଇଲେ।
ଆହା, ଠିକ,
ହଇ ହଇ।
ଶତ୍ରୁଘ୍ନ ସେତେବେଳେ କ୍ରୋଧ ହୋଇଲେ,
ହଁ ହଁ।
ବାହା ବାହା,
କାଳଚକ୍ର ପ୍ରାୟ ନେତ୍ର ବୁଲାଇଲେ।
ଆଚ୍ଛା,
ବେଗେ ବେଗେ ଯାଇ ମନ୍ଥରା ପାଶରେ ଧରିଦେଲେ ମନ୍ଥରା କେଶକୁ ହାତରେ।
ଆହା, ଓହୋ,
ହଇ ହଇ।
ବୋଇଲେ ଲୋ ପାପିଷ୍ଟି, କେଡ଼େ କର୍ମ କଲୁ? ଆଲୋ ବୋଇଲେ ଲୋ ପାପିଷ୍ଟି, କେଡ଼େ କର୍ମ କଲୁ?
କଲୁ କଲୁ,
ଏ ଅଯୋଧ୍ୟା ଦାଣ୍ଡକୁ ଆଜି ତୁଣ୍ଡି କରିଲୁ।
ହଁ ହଁ,
ତୁ ଅଯୋଧ୍ୟା ଦାଣ୍ଡରେ ଆଜି ଭଣ୍ଡ ହୋଇଣ, ଏ ଅଯୋଧ୍ୟାରେ ମାକୁ କରି ଅଛୁ ରାଣ୍ଡ, ମା ମାନକୁ ଲୋ ରାଣ୍ଡ କରିଛୁ ତୁହି।
ଠିକ, ହଁ ହଁ, ବାହା ବାହା,
ହଉ ହଉ
ହଁ ହଁ,
ଜ୍ୟେଷ୍ଠ ଭାଇ କି ବନକୁ ଦେଲୁ ପଠାଇ, ଏବେ ପୁଣି ହସ ହସ ହେଉଛି ତୁହି।
ହଉ ବା,
ଆଲୋ ତୋତେ ଆଜି ନିଶ୍ଚୟ ଦଣ୍ଡ ଦେବି ହାତେ ମୁହିଁ, ଆଲୋ ତୋତେ ଆଜି ନିଶ୍ଚୟ ଦଣ୍ଡ।
ହଁ, ନିଶ୍ଚୟ ଦଣ୍ଡ।
ହଉ। ଆଚ୍ଛା।
ସାଉଳିଆ, ଯେତେବେଳେ ଭରତ ଦେଖିଦେଲେ, ସାନ୍ତ୍ୱନା ଭଜିଛନ୍ତି ଭରତ, ମାତ୍ର ଶତ୍ରୁଘ୍ନଙ୍କର ଦେହ ପ୍ରଜ୍ୱଳିତ ହେଇଗଲା।
ଓ, ହୁଁ, ଆଜ୍ଞା, ହଁ ହଁ ହଁ, କାହିଁକି?
କାହିଁକି? ଜଳନ୍ତା କୁଟା, ଜଳନ୍ତା ଅଗ୍ନିରେ କୁଟା ପଡ଼ିଲେ ଯାହା,
ହଁ,
ହଁ ହଁ।
ଆରେ ଶତ୍ରୁଘ୍ନଙ୍କର ଦେହ ପ୍ରଜ୍ୱଳିତ ହେଲା ତାହା।
ଆଚ୍ଛା।
ଏହି ସମୟରେ ଶତ୍ରୁଘ୍ନ ମନରେ କ୍ରୋଧ ରଖି ଦୌଡ଼ି ଦୌଡ଼ି ଯାଇ ମନ୍ଥରାର ଚୁଟି ଗଣ୍ଡକୁ ଧରିଦେଲେ।
ହୁଁ, କ୍ରୋଧ, ହଁ,
କେମିତି ଧରିଛନ୍ତି ଚୁଟି?
କେଶକୁ ଧରେ, ଓ, କଣ?
ଏ ସମୟରେ କଣ ହେଲା? ଆଏ ଶୁଣିବଟି ସଭାଜନ, ମନ୍ଥରା ପଡ଼ିଲେ ଶତ୍ରୁଘ୍ନ ସୁଜନ ଶୁଣ ହେ ଦଣ୍ଡ ପାଇବ କଷଣ।
ହଇ।
ମନ୍ଥରା ଚୁଟିକି ଧରି, ଆହା ମନ୍ଥରା ଚୁଟିକି ଧରି ବିଧା ମାରୁଛନ୍ତି ହୃଦୟ ବିଚାରି। ଶୁଣ ସୁଜ୍ଞଜନ ଦେଖନ୍ତି ଦୃଶ୍ୟ ଏପରି।
ଆଚ୍ଛା।
ଘୋଷାଡ଼ି ଘୋଷାଡ଼ି ଦାଣ୍ଡେ, ଆହେ ଘୋଷାଡ଼ି ଘୋଷାଡ଼ି ଦାଣ୍ଡେ, ମଳମୂତ୍ର ପୁଣି ଛାଡ଼ିଲା ତୁଣ୍ଡେ। ସୁଜନ ଶୁଣ ହେ ଲଣ୍ଡ ଭଣ୍ଡ ଏଣେ ଦାଣ୍ଡେ।
ହଇ।
ଯେମିତି ଶତ୍ରୁଘ୍ନଙ୍କର ପ୍ରଭାବ ପଡ଼ିଲା ମନ୍ଥରା ଉପରେ,
ହୁଁ, ବାহ,
ଆଚ୍ଛା,
ଦେଖିପାରିଲେ ନାହିଁ କେବଳ ମାତ୍ର ଶତ୍ରୁଘ୍ନ,
ହଁ,
ହଁ
କାହିଁକି ହୃଦୟ ପ୍ରଜ୍ୱଳିତ ହେଇଯାଉଛି,
ଆଚ୍ଛା,
ଆଜ୍ଞା,
ଅଯୋଧ୍ୟାର ଶିରୀ ସମ୍ପତ୍ତି ଚ୍ୟୁତ ହେଇଯାଇଛି,
ହଁ ହଁ,
ହଁ ହଁ
ପୁଣି ଜଳନ୍ତା ଅଗ୍ନିରେ କୁଟା ପଡ଼ିଲା ପରି ମନ୍ଥରା ନାଚୁଛି।
ବାহ,
ହଁ,
ଏହି ସମୟରେ ମନ୍ଥରାର କେଶକୁ ଧରି ରାଜଦାଣ୍ଡରେ ଝିକି ଝିକି ତାକୁ ପାଦ ପ୍ରହାର କରି ମଳମୂତ୍ର ମଧ୍ୟ ତୁଣ୍ଡରେ ଭରି କରିଦେଲେ।
ହଁ ହଁ, ବାহ, ଠି,
ଏହି ସମୟରେ ମନ୍ଥରା କହୁଛି, ଏ ରଖ ରଖ ଧର୍ମ ତୁମେ ରଖ ବଚନ,
ହଁ ହଁ ହଁ,
ମତେ ଦଣ୍ଡ ଦେଉଅଛି ପୁଣି ଏ ଶତ୍ରୁଘ୍ନ।
ଆଚ୍ଛା ଆଚ୍ଛା,
ହଉ ହଉ,
ଏ ରଖ ରଖ ଧର୍ମ ତୁମେ ରଖ ବଚନ,
ଆଚ୍ଛା,
ମତେ ଦଣ୍ଡ ଦେଉଅଛି ପୁଣି ଏ ଶତ୍ରୁଘ୍ନ।
ହଁ ହଁ,
ହାଇ ହାଇ,
ଆଏ ଧର୍ମ ତୁମର ବାରତା ମାନି
ଠିକ,
ହଉ ହଉ,
ମୁଁ ନାରୀ ରୂପେ ଜନ୍ମ ହୋଇ ଆସିଲି ପୁଣି
ଆଚ୍ଛା ଆଚ୍ଛା,
ହଁ ହଁ,
ଆପଣଙ୍କ କର୍ମ ହେ କରିବା ପାଇଁ।
ହଉ ହଉ,
ହାଇ,
ମତେ ଧର୍ମ ରକ୍ଷା କର ଧର୍ମ ବଚନ ଏଇ।
ଠିକ,
ଧର୍ମ କାନ୍ଦୁଛି, ଧର୍ମ କାନ୍ଦୁଛି ରେ ଧନ, ଧର୍ମ କାନ୍ଦୁଛି।
ହଁ ହଁ,
ଇଏ ପାପି ଜନ ପ୍ରଜା ମାନେ ହସୁଅଛନ୍ତି।
ଓହୋ,
ଆଚ୍ଛା ଆଚ୍ଛା,
ଯେତେବେଳେ ଭରତ ପାଦ ପ୍ରହାର କରିଲେ, ଇଏ ମଳମୂତ୍ର ନେଇ ପୁଣି ତୁଣ୍ଡରେ ଭରିଲେ।
ଆଚ୍ଛା, ହଁ ହଁ,
ଠିକ,
ପ୍ରଜାମାନେ ଚାହୁଁଛନ୍ତି ସକଳେ ରହି, ହାସ୍ୟାସ୍ପଦ କରୁଛନ୍ତି ମନ୍ଥରାକୁ ତହିଁ।
ଓହୋ, ହଁ ହଁ,
ଇଏ ସମୟ ମନ୍ଥରା କରକୁ ଯୋଡ଼ିଲା, ହେ ଧର୍ମ ତୁମେ ରକ୍ଷା କର ବୋଇଲା,
ହଁ,
ଆଚ୍ଛା,
ଆଚ୍ଛା,
ହେ ଧର୍ମ ତୁମେ ରକ୍ଷା କର ବୋଇଲା। ଆରେ ଅଳିଆ ଶୁଣିବୁ ଏଥି ରହସ୍ୟ ଭଲା, ଆରେ ଅଳିଆ ଶୁଣିବୁ ଏଥି।
ହଁ ହଁ ହଁ
ହଉ,
ମନ୍ଥରାକୁ ଯେତେବେଳେ ଦଣ୍ଡ ଦଉଛି ଶତ୍ରୁଘ୍ନ,
ହଁ ହଁ
ଆଚ୍ଛା,
ଦାଣ୍ଡରେ ଝିକି ଝିକି ନଉଛି।
ହଁ,
ହଁ,
ଏଇ ସମୟରେ ମନ୍ଥରା ଡାକ ଦଉଛି, ହେ ଧର୍ମ
ଆଜ୍ଞା,
ଧର୍ମ,
ତମେ କେଉଁ ସ୍ଥାନରେ ଅଛ?
ଅଛ,
ଆଚ୍ଛା,
ଧର୍ମ କେବଳ ମାତ୍ର କାନ୍ଦୁଛି, ଏଇଠି ପାପ ହସୁଛି।
ହଁ ହଁ,
ହଁ,
ନା ପାପ କିଏ?
କିଏ ସେ?
କିଏ ସେ?
ଦେବତା ମାନଙ୍କର ବଚନକୁ ରକ୍ଷା କରି ଆସିଥିଲି ଧର୍ମରେ, ଆଜି ଧର୍ମ କେବଳ ଏଠି ଦଣ୍ଡ ପାଉଛି ନା ପାପ କର୍ମ ଲିପ୍ତ।
ହଁ ହଁ ହଁ,
ଏ ଜନପ୍ରଜା ଯେତେ ଅଛନ୍ତି ମତେ ପାପରେ ଲିପ୍ତ କରି ସବୁ ହସୁଛନ୍ତି।
ଆଜ୍ଞା, ହସୁଛନ୍ତି, ହୁଁ,
ଏଇଠି ଧର୍ମ ଦେବତାଙ୍କର ବଚନ ରହିଛି।
ହଁ,
ପୁଣି ସମସ୍ତେ କହିଲେ କିଏ ତତେ ରକ୍ଷା କରିପାରିବ ନାହିଁ,
କିଏ ନାହିଁ, କିଏ ନାହିଁ,
ନାହିଁ,
ଶତ୍ରୁଘ୍ନଙ୍କର ଦାଉରୁ ରକ୍ଷା କରିବେ କେବଳ କୌଶଲ୍ୟା ନାହିଁ ବୋଇଲେ ବଶିଷ୍ଠ ମହର୍ଷି।
ହଁ ଆଜ୍ଞା, ହଁ ହଁ,
ଆଚ୍ଛା,
ଏ ସମୟ ଶୁଣିବଟି ଆହେ ସୁଜ୍ଞ ଜନ, ବଶିଷ୍ଠ ନିକଟେ ଯାଇ, ବଶିଷ୍ଠ ନିକଟେ ଯାଇ ଜାଣିଲେ କାରଣ ହେ, କହିଲେ କାରଣ।
ହଉ,
ଆରେ ଅଳିଆ, ଦୂତମାନେ ଯାଇ ଯେତେବେଳେ ବଶିଷ୍ଠ ମହର୍ଷି କହିଲେ
ଓ କଣ? ହଁ ହଁ
କଣ?
ମନ୍ଥରାକୁ କେବଳ ଶତ୍ରୁଘ୍ନ ଦଣ୍ଡ ଦଉଛି, ଏ
ଆଜ୍ଞା,
ଆଚ୍ଛା,
ବାରତା ବଶିଷ୍ଠ ମୁନି କର୍ଣ୍ଣରେ ଶୁଣିଲେ।
ହଉ,
ଆହା ପଥଗାମୀ ହୋଇ ଋଷି, ପଥଗାମୀ ହୋଇ ଋଷି ସନ୍ନିଧେ ମିଳିଲେ, ସନ୍ନିଧେ ମିଳିଲେ।
ଆଚ୍ଛା,
ଆରେ ଅଳିଆ, ବଶିଷ୍ଠ ମହର୍ଷି ଶୁଣିଲା ପରେ ବିଚାର କଲେ, ଏଡ଼େ ବଡ଼ ରାଜ୍ୟରେ କେବଳ ମାତ୍ର ନାରୀମାନଙ୍କ ଅପଭ୍ରଂଶ କାର୍ଯ୍ୟ ନଥିଲା,
ଓ ଆଜ୍ଞା,
ହଁ ହଁ,
ହଁ ହଁ
ଅଧର୍ମର ରୀତି ନଥିଲା, ଧର୍ମ ବଂଶରେ ଜନ୍ମ ହେଇଛନ୍ତି ଏଇ ସ୍ଥାନ ଆଜି ଧର୍ମରେ ପ୍ରତିପାଳିତ କରି ରାଜ୍ୟ ପ୍ରତିପାଳିତ ହୋଇଥାଏ,
ହଁ ହଁ ହଁ,
ଆଚ୍ଛା,
ଅଧର୍ମର ନୀତି ବୋଲି ବଶିଷ୍ଠ ଆସି
ହୁଁ,
ଭରତ ଏବଂ ଶତ୍ରୁଘ୍ନ ନିକଟରେ ପ୍ରବେଶ ହେଲେ।
ଠିକ।
ପହଞ୍ଚିଗଲେ।
ଶତ୍ରୁଘ୍ନ ଧରିଛନ୍ତି କେବଳ ମନ୍ଥରାର ଚୁଟିଟାକୁ।
ଚୁଟିଟାକୁ।
କହିଲେ, ବାବୁରେ ଶତ୍ରୁଘ୍ନ, ଆରେ ଶୁଣିଯା, ଗୋଟିଏ ନାରୀକୁ ଯଦି ଗୋଟିଏ ପୁରୁଷ କିମ୍ବା ଗୋଟିଏ ରାଜା କିମ୍ବା ପ୍ରଜା ଯଦି ଦଣ୍ଡ ଦିଏ,
ହଁ, କହିଯ। ହଁ, ଦିଏ,
ହଁ ହଁ,
ପାପ ଅଛି ବହୁତ।
ହଁ,
ଆରେ ଶୁଣିଯା, କ'ଣ ଦୋଷ କଲେ କ'ଣ ପାପ ଲାଗିବ,
କଣ କଣ?
ଆଚ୍ଛା,
କେଉଁ ଦଣ୍ଡକୁ କେଉଁ ପାନିସମେଣ୍ଟ ମିଳିବ।
ଆଚ୍ଛା ଆଚ୍ଛା,
ଏଇଠି ଭରତଙ୍କୁ ଶତ୍ରୁଘ୍ନକୁ ବଶିଷ୍ଠ ମହର୍ଷି କହୁଛନ୍ତି, ଆରେ ବ୍ରାହ୍ମଣ ନିନ୍ଦା କରିଲେ ଧର୍ମ ନାଶ ଯାଏ, ଗୁରୁକୁ ନିନ୍ଦା କରିଲେ ଧର୍ମ କ୍ଷୟ ହୁଏ।
ହଁ ହଁ ହଁ, ଆହା, ହୁଁ, ଓ,
କହିଲେ ଭରତ, ବାବୁରେ ଶତ୍ରୁଘ୍ନ,
ହଁ ହଁ,
ହଁ,
ଆଚ୍ଛା,
ଗୋଟେ ବ୍ରାହ୍ମଣକୁ ଯଦି ନିନ୍ଦା କରିବ ତାହେଲେ ମାନବ ସମାଜରେ ଯେତେ ଧର୍ମ ଥିବ ସେଇ ଧର୍ମ ମଧ୍ୟ କଟି ଯିବ।
କରିବ, ଯିବ,
କ୍ଷୟ ହେଇଯିବ।
ଗୁରୁଙ୍କୁ ଯଦ୍ୟପି ଯେ ନିନ୍ଦା କରନ୍ତି
ଆହା,
ହଁ,
ତାହେଲେ ପାଇଥିବା ବିଦ୍ୟା ପାଇଥିବା ଧର୍ମ ମଧ୍ୟ ତା ନିକଟରେ ରହିବ।
ହୁଁ, ନାହିଁ।
ନାହିଁ।
ତାପରେ କହିଲେ, ମାତାକୁ ନିନ୍ଦା କରିବ ଏ ବଣଟି ଜନ, ଇହ କାଳେ ନରକ କୁଣ୍ଡେ ହୁଅଇ ପତନ, ସେ ହୁଅଇ ପତନ।
କଣ?
ହଉ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହେ ଜୟ ଜୟ ରାମ।
ବଶିଷ୍ଠ କହିଲେ, ଶତ୍ରୁଘ୍ନ, ବାବୁରେ ଭରତ, ଆରେ ମାକୁ ଯଦ୍ୟପି ଯେକୌଣସି ପୁତ୍ର କିମ୍ବା ପୌତ୍ରୀ ଯିଏ ନିନ୍ଦା କଲେ ମଧ୍ୟ
ହଁ, ଆଚ୍ଛା,
ହଁ ହଁ,
ହଁ ହଁ,
ଅନ୍ତିମ ସମୟରେ ନରକଗାମୀ ହେବ।
ହେବ,
ଆଚ୍ଛା,
ଆରେ ପିତାକୁ ନିନ୍ଦା କରିବ ଯେ ବଣଟି ଜନ, କେତେ ଧର୍ମ କଲେ ପାପେ ପଡ଼ିବ ସେ ଜନରେ, ପଡ଼ିବ ସେ ଜନ।
ହଉ,
ନାରୀ କି ଦଣ୍ଡ ଦିବା ଯେ ବଣଟି ନର, ଇହ କାଳେ ନରକ କୁଣ୍ଡେ ପଡ଼େ ତା ଶରୀରରେ, ପଡ଼େ ତା ଶରୀର।
ଚୁତ,
ବଶିଷ୍ଠ ମହର୍ଷି ଯେତେବେଳେ କହିଲେ, ବାବୁରେ ଶତ୍ରୁଘ୍ନ,
ହଁ,
ଆଚ୍ଛା,
ଆଚ୍ଛା ଆଚ୍ଛା,
ନାରୀକୁ ଯଦ୍ୟପି ଯେକୌଣସି ନର କିମ୍ବା ନାରୀ ଯେକୌଣସି ସମାଜ ଭିତରେ ଆରେ ଭଦ୍ର ବ୍ୟକ୍ତି କିମ୍ବା ଗୋଟେ ପ୍ରଜା ହେଇଥାନ୍ତୁ କିମ୍ବା ରାଜା ହେଇଥାନ୍ତୁ,
ହଁ, ଆଜ୍ଞା, ହଁ ହଁ ହଁ,
ହଁ ହଁ,
ନାରୀ କି ଦଣ୍ଡ ଦେଲେ ଅନ୍ତିମ ସମୟରେ ଏ ଶରୀର ତାର ନର୍କ କୁଣ୍ଡରେ ଯାଇ ପତନ ହୁଏ।
ଆଜ୍ଞା, ହଁ ହଁ,
ତେଣୁ ବାବୁରେ ଶତ୍ରୁଘ୍ନ, ଇଏ ହେଉଛି ଜଣେ ନାରୀ,
ଆଚ୍ଛା,
ହଁ,
ନାରୀ
ଆକୁ ଏମିତି ଦଣ୍ଡ ଦେବାଟା ତୋର ଉଚିତ ହେଲା ନାହିଁ।
ନାହିଁ,
ନାହିଁ,
ଏ ଯୋଉ ସୂର୍ଯ୍ୟବଂଶରେ କଳଙ୍କ ଲାଗିଯିବ ବାବୁ, ଆକୁ ପରିତ୍ୟାଗ ତମେ
ହଁ,
କର।
କରିଦିଅ।
ଏ ସମୟରେ କଣ ହେଇଛି ଆଜ୍ଞା?
କଣ?
କଣ?
ଆଚ୍ଛା, ରାଜାଙ୍କର ଆହା ଇଏ ଗୁରୁଙ୍କର ବଚନ ହେ ଶୁଣିଣ ମନ୍ତ୍ରୀ, ଧୀରେ ଧୀରେ ରଥକୁ ଆଣିଲେ ସେ ସନ୍ତି,
ହଁ ହଁ, ଆଚ୍ଛା,
ହଉ ହଉ,
ଧୀରେ ଧୀରେ ରଥକୁ ପାଶକୁ ଆଣିଲେ।
ହଉ ହଉ,
ଇଏ ବଶିଷ୍ଠ ମହର୍ଷି ବଚନକୁ ଶୁଣିଲେ,
ଠିକ,
ହଁ ହଁ,
ଶତ୍ରୁଘ୍ନ ଭରତ କନ୍ୟା ଶୁଣିଣ, ମନ୍ଥରାକୁ ବାବୁରେ ଦେଲେ ଛାଡ଼ିଣ।
ହଉ, କଣ?
ହଁ ହଁ,
ମନ୍ଥରା ଯେତେବେଳେ ମ୍ଳାନ ହୋଇଛି, ଭରତ ମନ୍ଥରା ସେତେବେଳେ ମ୍ଳାନ ହୋଇଛି, ଶତ୍ରୁଘ୍ନର ଦଣ୍ଡ କଷ୍ଟ ଯେ ପାଇଛି।
ହଁ ହଁ, ହଉ ହଉ, ଠିକ।
ଆଚ୍ଛା ଆଚ୍ଛା,
କୈକେୟୀ ମାତା ନିକଟେ ମିଳିଲେ ଯାଇ,
ହଁ ହଁ,
ହଁ ହଁ,
କୈକେୟୀ ମାତା ସାକୁ ସାନ୍ତ୍ୱନା କରାଇ,
ଆହା,
ହଇ ହଇ,
କୈକେୟୀ ମାତା ତାଙ୍କୁ ସାନ୍ତ୍ୱନା କରାଇ,
ହଁ ହଁ,
କଣ?
ଆଲୋ ଜନନୀ ଜାଣିଲି ଜାଣିଲି ତୋର ଦୁଃଖ କାହାଣୀ।
ହଁ ହଁ,
ଏ ସମୟରେ ମନ୍ଥନା ମସ୍ତକ ପୋତିଲା,
ହଁ ହଁ,
ହଉ ହଉ,
ଏ ସମୟରେ ମନ୍ଥରା ମସ୍ତକ ପୋତିଲା। ଇଏ କୈକେୟୀ ମାତା ଯେ ପୁଣି ସାନ୍ତ୍ୱନାକୁ ଦେଲା, ଏ କୈକେୟୀ ମାତା ଯେ ପୁଣି।
ଠିକ।
ହଇ, ଆଚ୍ଛା,
ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ ଆପଣ ପଚାରିଥିଲେ ନା ଧର୍ମ ହସୁଛି ପାପ କାନ୍ଦୁଛି।
ଦ୍ରୁତ। ପାପ କାନ୍ଦୁଛି।
ଆଚ୍ଛା ଆଚ୍ଛା, ଓ
ଆରେ ଅଳିଆ, ତୋ ମନରେ ମଧ୍ୟ ଭାବନା ଥିଲା ତାହା
ହଁ,
ହଁ,
ନା। ତଥ୍ୟଟି ହେଉଛି
କଣ?
କଣ?
ଧର୍ମର ବଚନ ହେଉଛି ମନ୍ଥରା,
ହଁ ହଁ,
ମନ୍ଥରା।
ଦେବତାମାନଙ୍କର ବଚନ ପ୍ରତିପାଳିତ କରିବାକୁ କେବଳ ସୁରଭି ନାମରେ ଥିଲେ ଦେବମାତା,
କିଏ?
ହଁ ହଁ,
ହଁ ହଁ, ଆଜ୍ଞା,
ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୋଇ ନା ଦେବତାମାନଙ୍କର କାର୍ଯ୍ୟ କରିବାକୁ ଆସିଥିଲେ।
ଆଚ୍ଛା, ହଁ,
ଆସିଥିଲେ।
ଆଜି ଏହି ଯୋଉ କଳ୍ପନାରେ ଭରତ ଦଣ୍ଡ ଦେଉଛି, ଏଇ ଯୋଉ ଭରତ ଦଣ୍ଡ ସମୟରେ ମନ୍ଥରା କାନ୍ଦି କାନ୍ଦି ସମସ୍ତଙ୍କୁ ଆକୁଳତା ଜଣେଇଲେ ମଧ୍ୟ କିଏ ରକ୍ଷା କରିପାରିଲେ ନାହିଁ।
ହଁ ଆଜ୍ଞା, ହଁ ହଁ, ନାହିଁ।
ନାହିଁ।
ନା ଗୁରୁ ବଶିଷ୍ଠଙ୍କର ବଚନକୁ ପ୍ରତିପାଳିତ କରି ଶତ୍ରୁଘ୍ନ ନା ଯୋଉ ଯନ୍ତ୍ରଣା ଦେଇଥିଲେ କି ମନ୍ଥରାକୁ, ସେ ଯନ୍ତ୍ରଣା ତାକୁ କେବଳ ମୁକ୍ତିପଥ ଦେଇଥିଲେ।
ହଁ ଆଜ୍ଞା, ହଁ, ଦେଇଥିଲେ।
ଏଇଠି କଥା ରହିଛି,
ହଁ ହଁ
କଣ?
ଯେତେବେଳେ ଭରତ ମା ମାନଙ୍କ ସହିତ ମନ୍ଥରା ଯାଇ କୈକେୟୀ ନିକଟରେ ପ୍ରବେଶ ହେଇଛି, 750 ରାଣୀ ସମସ୍ତେ କୌଶଲ୍ୟା ମାଙ୍କ ନିକଟରେ ଆସି ଉପସ୍ଥିତ ଅଛନ୍ତି।
ଆଜ୍ଞା, ହଁ, ଆଚ୍ଛା, ହୁଁ, ହଁ ହଁ, ବାহ,
ଆଚ୍ଛା,
ହଁ ହଁ, କଣ ପାଇଁ?
କ'ଣ ପାଇଁ ଉପସ୍ଥିତ ହେଲେ ଜାଣିଛୁ ନା? ମା ଯେତେବେଳେ କହିଲେ ପୁତ୍ର ରାମକୁ ଦେଖିବାକୁ ମୋତେ ଇଚ୍ଛା ହେଉଛି,
କଣ
ହଁ ହଁ,
ହେଉଛି?
ତୁ ଯଦି ସତ୍ୟ ରକ୍ଷା କରିପାରିବୁ ମୁଁ ତୋ ସହିତ ମଧ୍ୟ ପୁତ୍ରକୁ ଦର୍ଶନ କରିବାକୁ ଆସିବି।
ହଁ, ଯିବି।
ଯିବି।
ଏ ବାର୍ତ୍ତା ଶୁଣି ସୁମିତ୍ରା ରାଣୀ ମଧ୍ୟ ପ୍ରସ୍ତୁତ ହେଲେଣି, ବା 750 ରାଣୀ ମଧ୍ୟ ପ୍ରସ୍ତୁତ ହେଲେଣି।
ହଁ ଆଜ୍ଞା, ହେଲେଣି।
ବଶିଷ୍ଠ ସହିତ ପ୍ରତ୍ୟେକ ଶିଷ୍ୟଗଣ, ପ୍ରତ୍ୟେକ ବିପ୍ରଗଣ, ପ୍ରତ୍ୟେକ ପ୍ରଜାଗଣ ସମସ୍ତେ ଯିବା ପାଇଁ ଆଗ୍ରହ କରିଛନ୍ତି।
ହଁ ଆଜ୍ଞା, ହଁ, ହେଲେ।
ହଁ,
ଏ ସମୟରେ କ'ଣ ହେଲା?
କଣ କଣ?
କଣ?
ଆଏ ଭରତ ଯେ ଏ ବାରତା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ,
ଆଚ୍ଛା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା ରଥ ଗଜ ଅଶ୍ୱ ସଜ, ରଥ ଗଜ ଅଶ୍ୱ ସଜ କରି ଚଳାଇଲେ, କରି ଚଳାଇଲେ।
ହଉ,
ଆହା ଭରତ ଶତ୍ରୁଘ୍ନ ଦୁହେଁ ଆଗ ଭର ହୋଇ, ପଛେ ପଛେ ବଶିଷ୍ଠ ଋଷି, ପଛେ ପଛେ ଗୁରୁ ବଶିଷ୍ଠ ଯାଉଛନ୍ତି ତହିଁ ହେ, ଯାଉଛନ୍ତି ତହିଁ।
ହଁ, ଆଚ୍ଛା,
ଅଳିଆ, ମନ୍ଥରାକୁ ଦଣ୍ଡ ଦେଲା ପରେ
ଓ ହଁ ହଁ,
ହଁ ହଁ,
ନା କ'ଣ ହେଇଛି ଜାଣିଛୁ?
କଣ କଣ?
କଣ?
ଭରତ ଶତ୍ରୁଘ୍ନ ମନରେ ବହୁତ ଦୁଃଖ ଥାଇ ମଧ୍ୟ
ହଁ, ଆଚ୍ଛା ଆଚ୍ଛା,
ହଁ ହଁ,
ଆରେ ପ୍ରଜାମାନଙ୍କ ସହିତ 750 ମାଙ୍କ ସହିତ ବଶିଷ୍ଠ ଗୁରୁ ସହିତ ସମସ୍ତେ କ'ଣ କଲେ?
ହଁ ଆଜ୍ଞା, ହଁ, କଣ
କଣ?
ରାମଙ୍କୁ ଫେରେଇବା ପାଇଁ କେବଳ ଯାଉଛନ୍ତି।
ପାଇଁ? ହଁ, ଆଚ୍ଛା,
ରଥ ଅଶ୍ୱ ଗଜା ପଦାହର ସମସ୍ତେ ମିଶିକି ଯାଉଛନ୍ତି।
ହଁ ହଁ, ଯାଉଛନ୍ତି।
ଆଚ୍ଛା, କେତେ
ନା କେତେ ଦୂର ଗଲେ ଜାଣିଛୁ?
କେତେ ଦୂର?
ଦୂର?
କେତେ ବାଟ କେତେ ଦୂର ଗଲେ ଯେ ପଳାଇ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା ବାଟେ ଯାଉ ଯାଉ ପଥ ବାଟେ ଯାଉ ଯାଉ ପଥ ଶ୍ରମ ପାଇ ହେ, ପଥ ଶ୍ରମ ପାଇ।
ଆଚ୍ଛା।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ ହେ ଜୟ ଜୟ ରାମ।
ଏଇଠି ଆରେ ଅଳିଆ,
ହଁ। ଓ
ହଁ
ମା ମାନଙ୍କ ସହିତ ବଶିଷ୍ଠ ମହର୍ଷି ସହିତ
ଆଜ୍ଞା,
ହଁ ହଁ।
ବା ପ୍ରଜାମାନେ ମଧ୍ୟ ପଥରେ ଗୋଡ଼ାଇ ଅଯୋଧ୍ୟାରୁ ବାହାର ହୋଇ ତମସା ନଦୀ ନିକଟସ୍ଥ ସୁରମ୍ୟ ବନରେ ତାଙ୍କେ କେବଳ ପଥଶ୍ରମ ପାଇ ଅଟକି ରହିଛନ୍ତି, ଅଟକି ରହିଛନ୍ତି।
ହଁ ହଁ, ଆଚ୍ଛା, ହଁ ଆଜ୍ଞା, ହଁ, ଆଚ୍ଛା ଆଚ୍ଛା, ହଁ, ଓ
ଏଇଠି ମନ୍ଥରା ଯେତେ ଦଣ୍ଡ ପାଇଛି ସେ ରାମକୁ ସ୍ମରଣ କରୁଛନ୍ତି।
ଆଜ୍ଞା, ହଁ ହଁ,
ବୋଲେ ବନ୍ଦଇ ରଘୁନାଥ ରାଜୀବା ନେତ୍ରୀପତି ରାଜହଂସ ଗମନା ଗମନ ଦାସ୍ୟରଥି ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ ଅବନୀ ନନ୍ଦିନୀର ତୁମ୍ଭେ ପ୍ରାଣବନ୍ଧୁ।
ହଉ, ହଁ, ଓହୋ,
କୌଶଲ୍ୟା ଦେବୀ ଗର୍ଭ ନବରୁ ଅବତରୀ ନିୟ ଦୃଷ୍ଟ ମାରି ସନ୍ତକୁ ଥିବ ତୁମ୍ଭେ ତାରି।
ଆଚ୍ଛା,
ଆଚ୍ଛା ଆଚ୍ଛା।
ହଁ,
ମାତାଙ୍କର କୋଳରେ ପ୍ରଭୁ ହେଲ ଜନମ,
ଭାଇ।
ହଉ ହଉ,
ପିତୃସତ୍ୟ ପାଳି ପ୍ରଭୁ ହେ ଗଲଟିବନ।
ହଁ
ଏ
ହଁ ହଁ।
ହଁ,
ଦେବତା ମାନଙ୍କ ମନସ୍କାମନା ପରିପୂର୍ଣ୍ଣ ପାଇଁ ଧର୍ମରେ ଦେବତା ଗଣ ଥିଲେ ପଠାଇ।
ହଉ ହଉ,
ମୋ ଧର୍ମ ବଚନ
ଆଚ୍ଛା ଆଚ୍ଛା।
ହଁ,
ପ୍ରତିପାଳିତ କରିବାରୁ ଦଣ୍ଡ ପାଇଲି ଜାଣ। ଆରେ ଧର୍ମ କାନ୍ଦୁଛି ରେ ବଳା, ଧର୍ମ କାନ୍ଦୁଛି ଏ
ହଉ ହଉ,
ଭାଇ।
ପାପ ହସୁଛି। ଧର୍ମ ବଡ ନା ପାପ ବଡ ପ୍ରଶ୍ନ ଲାଟି। ଆରେ ଏଇ ସ୍ଥାନରେ କଥା ରହିଲା ରେ ଧନ।
ହଁ ହଁ, ହଉ,
ଆରେ ଜଗତରେ ଧର୍ମ ଅଟ ଯେ ମହାନ, ଜଗତରେ ଧର୍ମ ପନ୍ଥ ଯେ ରହିଛି।
ହଁ ହଁ, ହଉ,
ତେଣୁ କୈକେୟୀ ମା ତାଙ୍କ କଥା ମନ୍ଥରା ପାଳିଛି। ଆରେ ମନ୍ଥରା ମା ତାଙ୍କ ବାର୍ତ୍ତା।
ଓ ଆଚ୍ଛା।
ଅଳିଆ, ଏଇଠି କଥା ଧର୍ମ କାନ୍ଦୁଛି ବା ପାପ ହସୁଛି ନା ଧର୍ମ କିଏ?
ଓ କଣ? ହଁ, ହସୁଛି। କିଏ ସେ?
ଦେବତା ମାନଙ୍କର ବଚନ ହଉଛି ଧର୍ମ
ହଁ ହଁ ହଁ,
ହଁ ହଁ।
ନା ପାପ?
ପାପ କଣ?
ଆମେ ଯେତେ ଏଇ ସ୍ଥାନରେ ବା ଏ ଜଗତ ମଧ୍ୟରେ
ହଁ ଆଜ୍ଞା,
ଆଚ୍ଛା।
ଭଗବାନଙ୍କର ବଚନକୁ ଯଦି ଶ୍ରୁତିଗୋଚର କଲା ପରେ ମଧ୍ୟ ଆମେ ବିଚାର ଯଦି କରିବାନି,
ହଁ ହଁ, ନାହିଁ,
ହଁ ହଁ।
ଏ ହେଉଛି ଆମମାନଙ୍କ ପାଇଁ ବୋଲି ପାପ।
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 ତେଣୁ ଧର୍ମ ବଚନକୁ ପ୍ରତିପାଦିତ କରିଥିଲେ ମନ୍ଥରା।
ଓ
ହଁ ହଁ।
ହଁ,
ପାପ ହସିଲେ କେବଳ ଜନପ୍ରଜାମାନେ, ମନ୍ଥରା ଦଣ୍ଡ ପାଇଲା ପରେ ଜନପ୍ରଜାମାନେ ସମସ୍ତେ ହାସ୍ୟାସ୍ପଦ କରିଛନ୍ତି।
ହଁ ହଁ।
କରିଛନ୍ତି, ହଁ,
ଏଇଠି ଧର୍ମ ବଡ ନା ପାପ ବଡ?
ପାପ ବଡ।
ଆରେ ଧର୍ମ ହେଉଛି ଜଗତରେ ବଡ, ପାପ ହେଉଛି ଜଗତରେ ଲୀନ।
ବଡ,
ହଁ ହଁ।
ହଁ ହଁ ହଁ, କଥା ସରିଲା।
ସରିଲା କଥା। ଅଳିଆ, ଆଉ କଣ ତୋର ବଚନ ଅଛି କି?
ଓ କଣ?
ହଁ, ଏଇଠି ସମୟ ମତେ ଅବସର ନେବା ପାଇଁ ଡାକ ଦଉଛି।
ହଁ ଆଜ୍ଞା ଆଜ୍ଞା, ହୁଁ,
ଅଳିଆ, ଯଦ୍ୟପି ସମୟକୁ ଆମେ ଅବସର ଦେବା।
ହଁ ଆଜ୍ଞା, ମୁଁ ପଚାରିବାର କଥା କଣ ଜାଣିଛ ନା?
ହଁ, କଣ?
ଏବେ ଯୋଉ କହିଲ ଧର୍ମ ବଡ ପାପ ବଡ,
ହଁ,
ହଁ ହଁ।
ସେଇଟା ତ ଆମେ ସମସ୍ତେ ଜାଣିଲୁ।
ଜାଣିଲ।
ଜାଣିଲେ।
ତ ଗୋଟେ କଥା ହିଁ ପଚାରୁଛି, ଜଣେ ଭିକାରୀ ଗୁରୁ ହେଲେ କିପରି?
ଓହୋ ଅଳିଆ, ଭଲ ପ୍ରଶ୍ନଟିଏ କଲୁ।
ହଁ, ଓ ହଁ,
ଜଣେ ଗୁରୁଜନ, ଜଣେ ପାଣ୍ଡିତ୍ୟ ଗୁରୁ ହେବା କଥା।
କଥା,
ଆରେ ବାପାଙ୍କର ପୁଅ ଯଦି ବାପା ରାଜା ହେଇଥିଲେ ତା ପୁଅ ରାଜା ହେବା କଥା।
ରାଜା ହେବା କଥା,
ହଁ ହଁ।
ବାପା ଯଦି ମହାଜନ ହେଇଛି ତା ପୁଅ ମହାଜନ ହେବା କଥା।
କଥା,
ଦାଣ୍ଡର ଭିକାରୀ ଜଣେ ସେ ଆଜି
ହଁ, ଗୁରୁ ହେଲେ କିପରି?
ଠିକ ଏଇ ବିଷୟଟି ଆଲୋଚନା କରିବା ଆଗାମୀ ପ୍ଲଟବିରେ ଆଲୋଚନା କରିବା।
ହଁ, କରିବା କରିବା, ହଁ ହଁ, ହଉ,
ସେଇ ପ୍ରଭୁ ପରମ ବ୍ରହ୍ମ ସମସ୍ତଙ୍କର ମଙ୍ଗଳ କରନ୍ତୁ।
କରନ୍ତୁ।
ବୋଲ ଶ୍ରୀ ପ୍ରଭୁ ରାମଚନ୍ଦ୍ର କି, ବୋଲ ଶ୍ରୀ ପରମାତ୍ମା ପୁରୁଷ କି, ଜଗତନାଥ ଜଗନ୍ନାଥ କି।
ଜୟ ଜୟ ଜୟ।